ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଘରେ ପ୍ରସ୍ତୁତ କରିବି ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ ମଞ୍ଚୁରିଆନ୍, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା, ବହୁତ ସହଜରେ ପ୍ରସ୍ତୁତ କରିବା। ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ନେଇଛି ଗୋଟେ ବନ୍ଧାକୋବି ଆଉ ତା ସାଙ୍ଗରେ ଗୋଟେ ଗାଜର। ଏ ଦୁଇଟା ଯାକ ବାସ୍, ଆଉ କିଛି ବେଶୀ ଜିନିଷ ଦେଇନି। ଆଉ ତାକୁ ଆମେ କ'ଣ କରିବା, ଏକଦମ ଫାଇନ୍ କରିକି କାଟିବା, ନହେଲେ ତ ମାନୁଆଲ୍ କିମ୍ବା ଇଲେକ୍ଟ୍ରିକ୍ ଚପରରେ କାଟି ନିଅନ୍ତୁ। ବହୁତ ସୁନ୍ଦର ଭାବରେ ଏକଦମ ଫାଇନ୍ କାଟି ହେଇଯିବ। ତାପରେ ମୁଁ ଏଇଠି କିଛିଟା ନେଇଛି ସ୍ପ୍ରିଙ୍ଗ ଓନିଅନ୍ ବା ଆମର ଯେଉଁ ପିଆଜ ପତ୍ର। ତାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଉଛି, ମାଟି ଛଡ଼େଇ ନେଉଛି ଆଉ ତା ସାଙ୍ଗରେ ଯେଉଁ ସାଇଡ଼୍ର ଚୋପା ଗୁଡ଼ାକ ଥାଏ ନା, ତାକୁ ବି ବାହାର କରିଦେଉଛି। ଆଉ ଭଲ ଭାବରେ ପରିଷ୍କାର କରିସାରିଲା ପରେ ତାକୁ ଆମେ କାଟିବା। ନର୍ମାଲି ଯେତେବେଳେ ଆମେ ମଞ୍ଚୁରିଆନ୍ କିମ୍ବା ଚିଲିଜ୍ ବନାଉଛେ, ସେତେବେଳେ ଗୋଟା ପିଆଜକୁ ୟୁଜ୍ କରୁଛେ ବା ଶୁଖିଲା ପିଆଜ ୟୁଜ୍ କରୁଛେ। କିନ୍ତୁ ଯେତେବେଳେ ସିଜନରେ ଆପଣଙ୍କୁ ଏମିତି କଞ୍ଚା ପିଆଜ ପତ୍ର କିମ୍ବା ଏମିତି ମାନେ ଫ୍ରେଶ୍ ପିଆଜ ମିଳୁଛି, ତ ୟାକୁ ହିଁ ୟୁଜ୍ କରନ୍ତୁ। ଆପଣଙ୍କର ଯେଉଁ ମଞ୍ଚୁରିଆନ୍ କିମ୍ବା ଚିଲି ବନିବ ନା, ବହୁତ ହି ଅସମ୍ ହେବ, ବହୁତ ଟେଷ୍ଟି ହେଇଥାଏ। ତ ଏଠି ଯେଉଁ ପତ୍ର ଆପଣ ଦେଖୁଛନ୍ତି ମୁଁ କାଟୁଛି, ୟାର ଯେଉଁ ପିଆଜ ଗୁଡ଼ାକ ମାନେ ହ୍ୱାଇଟ୍ ପୋର୍ସନ୍, ତାକୁ ମୁଁ ଛାଣିବା ପାଇଁ ୟୁଜ୍ କରିବି ଆଉ ଯେଉଁ ପତ୍ର ପୋର୍ସନ୍ଟା ଅଛି, ତାକୁ ମୁଁ ଲାଷ୍ଟରେ ଗାର୍ନିସ୍ ପାଇଁ ୟୁଜ୍ କରିବି। ତ ଏମିତି କରିକି ମୁଁ ଡିଭାଇଡ଼ କରିଦେଉଛି। ଏଠି ମୁଁ ହ୍ୱାଇଟ୍ ପୋର୍ସନ୍କୁ ନେଇଯାଉଛି, ଆମର ମଞ୍ଚୁରିଆନ୍ର ବ୍ୟାଟରରେ ମିଶାଇ ଦେଉଛି। ପିଆଜ ପତ୍ର ପକାଇ ସାରିଲା ପରେ ଆମେ ଏଥିରେ ବାକି ସବୁ ମସଲା ମସଲି ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ପକାଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଆରାରୁଟ୍ ପାଉଡ଼ର ମଧ୍ୟ ପକାଇ ପାରିବେ। ଗୋଟେ କପ୍ ପୁରାପୁରି ମୁଁ ଏଥିରେ ପକାଇଛି, ଅଧ କପ୍ର ମାପରେ ଦୁଇଥର। ଆଉ ଯଦି ଆବଶ୍ୟକ ପଡ଼ିବ, ପରେ ଆମେ ଆଡ଼୍ କରିବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ପକାଉଛି ଚାଉଳ ଗୁଣ୍ଡ ବା ଚାଉଳ ଚୁନା। ସମସ୍ତଙ୍କ ଘରେ ପ୍ରାୟତଃ ଚାଉଳ ଚୁନା ଆଭେଲେବଲ୍ ଥାଏ, ତ ସେଥିରୁ ଗୋଟେ ଚାମଚ ପକାଇବା ପାଇଁ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ କ୍ରିସ୍ପି ଆଉ ଏକଦମ ପରଫେକ୍ଟ ମଞ୍ଚୁରିଆନ୍ ବନିବ। ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା ଆଉ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏଥିରେ ମୁଁ ପକାଉଛି ନର୍ମାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଆପଣ ଟେଷ୍ଟ ଅନୁସାରେ ପକାଇ ପାରିବେ, ନହେଲେ ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଫ୍ଲେଭର ପାଇଁ ମୁଁ ଏଥିରେ ଆଡ଼୍ କରିଛି ଚିଙ୍ଗସର ଚାଇନିଜ୍ ଫ୍ରାଇଡ଼୍ ରାଇସ୍ ମସଲା। ଯଦି ଆପଣଙ୍କ ପାଖରେ ଏଇ ମସଲାଟା ନାହିଁ, ତାହେଲେ ଯେକୌଣସି ନୁଡ଼ଲ୍ ମସଲା ଆଡ଼୍ କରିପାରିବେ। ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସିଥାଏ। ଏସବୁ ପକାଇ ସାରିଲା ପରେ ଏଥିରେ ଆମେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଏ ଇନଗ୍ରିଡ଼ିଏଣ୍ଟଟା ହେଲା ରାଇସ୍, ମାନେ ଘରେ ବନା ହେଇଥିବା ଭାତ। ଏ ଦେଖନ୍ତୁ, ଅରୁଆ ଭାତ ଆମେ ଘରେ ବନାଉଛେ ନା, ଯେଉଁ ବି ଭାତ ଆମେ ବନାଉଛେ ଉଷୁନାକୁ ଛାଡ଼ି ଦେଇକି, ସେଇ ଭାତରୁ ମୁଁ ଏଇଠି ଗୋଟେ ମୁଠା ଆଡ଼୍ କଲି ଫାର୍ଷ୍ଟ। ତାପରେ ବି ଯଦି ଦରକାର ପଡ଼ିବ, ଆମେ ଏଥିରେ ଆଉ ଗୋଟେ ମୁଠା ରାଇସ୍ ଆଡ଼୍ କରିପାରିବା। ତ ଏ ରାଇସ୍ ଆଡ଼୍ କରିବାଟା ହେଲା ବହୁତ ହି ସିକ୍ରେଟ୍ ରେସିପି, ଯେଉଁଟାକି ରେଷ୍ଟୁରାଣ୍ଟରେ ଫଲୋ କରାଯାଏ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଏ ରେସିପିରେ କହୁଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରିନିଅନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ସବୁ ରେସିପି ଆପଣଙ୍କୁ ସିକ୍ରେଟ୍ ରେସିପି ମିଳିଯିବ। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ତାହା ବାଇଣ୍ଡ ହେଇଯାଉଛି। ଆପଣମାନେ ଚକଟି ସାରିଲା ପରେ ଟେଷ୍ଟ ବି କରିଦେବେ। ଲୁଣ ଫୁଣ ଯଦି ଟେଷ୍ଟ ଠିକ୍ ନଥିବ, ତାହେଲେ ଆପଣଙ୍କ ଅନୁସାରେ ଏପଟ ସେପଟ କରିପାରିବେ। ତ ସବୁ ପକାଇ ସାରିଲା ପରେ ଭଲ ଭାବରେ ତାହା ବାଇଣ୍ଡ ହେଇଯିବ। ତ ଏମିତି ଛୋଟ ଛୋଟ ଗୋଳା କରିକି ରଖିଦେବେ ଆଗରୁ, ବହୁତ ବଢ଼ିଆ ହେବ। ତେଲ ଏକଦମ ହାଇରେ ଗରମ କରିସାରିଲା ପରେ ତାକୁ ଆମେ ପକାଇ ନେବା ଆଉ ଆଞ୍ଚକୁ ମିଡ଼ିୟମ୍ ଟୁ ହାଇ ରଖିକି ଛାଣିବା। ରେଷ୍ଟୁରାଣ୍ଟ କିମ୍ବା ହୋଟେଲ ମାନଙ୍କରେ ଯେତେବେଳେ ଏଇ ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଛଣାଯାଏ, 2-3 ଥର କରିକି ଛଣାଯାଏ, ତାକି କ୍ରିସ୍ପିନେସ୍ ରହିଥାଏ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ଟ୍ରାଏ କରନ୍ତୁ, ଗୋଟିଏ ଥର ଛାଣିକି ମଧ୍ୟ ଆପଣଙ୍କର ଏଇ ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଏକଦମ ପରଫେକ୍ଟଲି କ୍ରିସ୍ପି ହେବ ଆଉ ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିବ। ସେକେଣ୍ଡ ବ୍ୟାଚ୍ ମଞ୍ଚୁରିଆନ୍ ଛାଣିବା ପାଇଁ ଛୋଟିଆ ଛୋଟିଆ ବଲ୍ ପ୍ରଥମେ ଏଇ ବ୍ୟାଟରରେ ବନେଇ ଦେଉଛି। ତାପରେ ତେଲରେ ମୁଁ ଏକା ସାଙ୍ଗରେ ପକାଇ ନେବି, ଯାହାଫଳରେ କି ଜଲ୍ଦି ଜଲ୍ଦି ଆମର ମଞ୍ଚୁରିଆନ୍ ସବୁ ବନିଯିବ ଆଉ ଟାଇମ୍ ମଧ୍ୟ ଏକଦମ ପରଫେକ୍ଟଲି ମ୍ୟାନେଜ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ମଞ୍ଚୁରିଆନ୍ ସବୁ ବନୁଛି। ଆଉ ମଞ୍ଚୁରିଆନ୍ ଛାଣି ସାରିଲା ପରେ ତା କ୍ରିସ୍ପିନେସ୍ ବି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖିବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କ୍ରିସ୍ପି ହେଇଛି। ୟାକୁ ଆଉ ସେକେଣ୍ଡ ଟାଇମ୍ ଛାଣିବା ଦରକାର ନାହିଁ। ଏମିତି କ୍ରିସ୍ପି ମଞ୍ଚୁରିଆନ୍ ଗୁଡ଼ାକ ଆଜି ସ୍ନାକ୍ସ ବି ଆପଣ ଖାଇପାରିବେ, ଉପରେ ଟିକେ ଚାଟ୍ ମସଲା ଛିଞ୍ଚିକି। ଏପଟେ ଟାଇମ୍ ହେଇଗଲାଣି 8:20 ଆଉ ବାବୁନ ଟ୍ୟୁସନ୍ରୁ ଆସିବା ଟାଇମ୍ ହେଇଗଲାଣି। ସିଏ ଆସିଲା ପରେ ତା ରିଆକ୍ସନ୍ ମୁଁ ଦେଖିବା ପାଇଁ ସତରେ ବହୁତ ଏକ୍ସାଇଟ୍ ଅଛି। ତ ତା ପୂର୍ବରୁ ମୁଁ ସାଙ୍ଗେ ସାଙ୍ଗେ ଝଟପଟ କରିକି ବନେଇଦେବି ଆମର ମଞ୍ଚୁରିଆନ୍ ଆଉ ବହୁତ ହି ଟେଷ୍ଟି ମଞ୍ଚୁରିଆନ୍ ବନିବ। ଏମିତିରେ ତ ଆପଣ ଭେରାଇଟି ଅଫ୍ ମଞ୍ଚୁରିଆନ୍ ଖାଇଥିବେ ହୋଟେଲରେ, କାହାକୁ ଡ୍ରାଏ ମଞ୍ଚୁରିଆନ୍ ପସନ୍ଦ ତ କାହାକୁ ଗ୍ରେଭି ବାଲା। ତ ଆଜି ଯେଉଁ ମୁଁ ମଞ୍ଚୁରିଆନ୍ଟା ବନାଉଛି ନା, ନା ତ ବେଶୀ ଗ୍ରେଭି ହେବ, ନା ତ ଏକଦମ ଡ୍ରାଏ ହେବ, ଟିକେ ଗିଲା ଗିଲା, ମାନେ ଟିକେ ଚଟପଟା ଲଟପଟା ଟାଇପ୍ର ହେବ। ବହୁତ ଟେଷ୍ଟି ଲାଗିଥାଏ, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ସେଇ ମଞ୍ଚୁରିଆନ୍ ବନେଇବା ପାଇଁ ଆମେ କ'ଣ କରିବା? ଅଳ୍ପ ଟିକେ ତେଲ କଡ଼େଇରେ ଗରମ କରିବା। ଭଲ କି ଗରମ ହେଇଗଲା ପରେ ତେଲ, ସେଥିରେ ଆମେ ପକାଇବା କଞ୍ଚା ଲଙ୍କା। ଆଉ ଯେତିକି ଯାହାକୁ ପସନ୍ଦ ସ୍ପାଇସି, ସେତିକି କଞ୍ଚା ଲଙ୍କା ପକାଇ ନେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା କଟା ସ୍ପ୍ରିଙ୍ଗ ଓନିଅନ୍, ବା ୟାକୁ ଯଦି ଆପଣ କହିବେ ପିଆଜ ପତ୍ର, ଟିକେ ପିଆଜ ଥାଇକି ବହୁତ ବଢ଼ିଆ ଲାଗେ। ଏସବୁ ପକାଇ ସାରିଲା ପରେ ନା ମୁଁ କ'ଣ କରେ, ଏମିତି ଟିକେ କଡ଼େଇଟାକୁ ନୁଆଇଁ ଦିଏ ବା ଟିକେ ଅଣେଇ ଦିଏ, ଯାହାଫଳରେ କି ତାର ତେଲଟା ନା ଏମିତି ନିଆଁ ଟିକେ ଲାଗିଯାଏ, ତ ବଢ଼ିଆ ବର୍ନ ଫ୍ଲେଭର୍ ଆସେ। ଯେମିତି ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଫ୍ଲେଭର୍ ଆସେ ନା, ଏକ୍ଜାକ୍ଟଲି ସେମିତି ଆସିବ। ତ ବର୍ତ୍ତମାନ ମୁଁ ଏଥିରେ ପକାଉଛି ଅଧ ଚାମଚ ଅଦା ରସୁଣ ପେଷ୍ଟ। ଆକ୍ଚୁଆଲି ଏଥିରେ ଅଦା ରସୁଣ କାଟିକି ବି ପକାଇ ପାରିବେ ଆପଣ, କିନ୍ତୁ ଆରବ କ'ଣ କରେ ନା, ସବୁ ବାହାର କରିକି ପକାଇଦେବ, ଅଦା ରସୁଣ ବିଲକୁଲ ଭଲ ପାଏନି। ସେଥିପାଇଁ ମୁଁ ଏଥିରେ ପକାଉନି। ଅଦା ରସୁଣକୁ ବାଟିକି ପକାଇଦେଲେ କ'ଣ ଜଣାପଡ଼ିବନି ଆଉ ଫ୍ଲେଭର୍ ବି ଆସିଯିବ। ତାପରେ ମୁଁ ଏଥିରେ ପୁଣି ଥରେ ପକାଉଛି କ୍ୟାପ୍ସିକମ୍। ଆଉ ଏମିତି ଟିକେ ନିଆଁ ଦେଖେଇ ଦେଖେଇକିନା ମୁଁ ସବୁବେଳେ କରେ, ତାକି ତାର ଫ୍ଲେଭରଟା ଆସିବ ଆଉ ରେଷ୍ଟୁରାଣ୍ଟର ବିଲକୁଲ ବି ମାନେ ଏମିତି ଲାଗିବନି ଯେ ଆମେ ରେଷ୍ଟୁରାଣ୍ଟରୁ ଆଣିନୁ, ଘରେ ବନାଉଛୁ, ଯାଇତାଇକି ବନେଇଦେଲୁ, ସେମିତି ଲାଗିବନି, ପୁରା ବଢ଼ିଆ କି ଲାଗିବ। ଏବେ ମୁଁ ଏଥିରେ ପକାଉଛି ସୋୟା ସସ୍, ଆଉ ଗୋଟେ ଚାମଚ ନୁହଁ, ତାଠୁ ଟିକେ କମ୍ ପକାଇବେ। ସୋୟା ସସ୍ ବେଶୀ ଦରକାର ନାହିଁ, ଅଳ୍ପ ଟିକେ ପକାଇଲେ ଚଳିବ। ତାପରେ ମୁଁ ଏଥିରେ ଗୋଟେ ଚାମଚ ପକାଉଛି ଭିନେଗାର। ଭିନେଗାର ଏଥିରେ ଆପଣ ଯଦି ଚାହିଁବେ ପକାନ୍ତୁ, ନହେଲେ ନାହିଁ ଟିକେ ଲେମ୍ବୁ ରସ ପକାଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ଆମେ ଟମାଟୋ ସସ୍ ପକାଇବା, ଆପ୍ରୋକ୍ସିମେଟଲି ବଡ଼ ଚାମଚରେ 2 ଚାମଚ। ତାପରେ ପକାଇବା ଏଥିରେ ଗୋଲମରିଚ ଗୁଣ୍ଡ। ତ ଏଇଠି ହାଫ୍ ଟି ସ୍ପୁନ୍ ପାଖାପାଖି ମୁଁ ଗୋଲମରିଚ ଗୁଣ୍ଡ ପକାଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଦେବି। ପାଣି ଦେବା ଦ୍ୱାରା ଆମର ସସ୍ ପରଫେକ୍ଟଲି ରାନ୍ଧି ହେଇଥାଏ, ବିଲକୁଲ ବି କଞ୍ଚା ରହିନଥାଏ ଆଉ ପ୍ରପର୍ ଆମର ଯେଉଁ ଗ୍ରେଭିଟା ବନିଥାଏ। ଆଞ୍ଚକୁ ଟିକେ ହାଇ କରିକି ତାକୁ ଆମେ ଟିକେ ସିଝେଇ ଦେବା ଆଉ ଟେଷ୍ଟ କରିକି ଦେଖିବା ଲୁଣ, ରାଗ, ଖଟା ପରଫେକ୍ଟ ହେଲା କି ନାହିଁ। ଆଉ ଯଦି ଆପଣଙ୍କୁ ଦରକାର ପଡ଼ିବ ଲୁଣ ପକାଇବେ, ନହେଲେ ନାହିଁ। ତ ମୋତେ ବିଲକୁଲ ବି କେବେ ବି ଦରକାର ହୁଏନି, ତ ମୁଁ ଲୁଣ ଏଥିରେ ବିଲକୁଲ ପକାଏନି। ଯଦି ଲୁଣ ପକାଇଦେବ ନା, ତାହେଲେ ଲୁଣିଆ ହେଇଯିବ। ତ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆମର ଏଇଠି ମଞ୍ଚୁରିଆନ୍ ଏକଦମ ରେଡ଼ି ହେଇଗଲା। କ'ଣ କହିବି, ବହୁତ ହି ଟେଷ୍ଟି ହେଇଥିଲା। ତା ଉପରେ ଆମେ ଟିକେ ପକାଇବା ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ର। ଏକଦମ ଆମର ଟେଷ୍ଟି ହୋଟେଲ ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମଞ୍ଚୁରିଆନ୍ ରେଡ଼ି। ତାକୁ ଟିକେ ଏମିତି ନିଆଁ ପାଖରେ ଟିକେ ଷ୍ଟାଇଲ୍ରେ ହଲେଇ ଦେବେ, ବାସ୍, ତାପରେ ଯେଉଁ ଫ୍ଲେଭର୍ ଆସିବ, ଘର ଯାକ ମହକିବ ଭାଇ। କିଏ ବି ଖାଉନଥିବେ, ସେମାନେ ବି ମନ କରିବେ ଖାଇବା ପାଇଁ। ବାବୁନା ଆସିକି ଟ୍ୟୁସନରୁ ପହଞ୍ଚିଗଲା ଆଉ ତାର ନାକ ସିଧା ଯାଇକି କିଚେନରେ।
ବାବୁନର ରିଆକ୍ସନ୍, ବାପରେ!
ମୋ ପାଟିରେ ହୁସେନ ସାଗର ଡ୍ୟାମ୍ ବହୁଛି।
ହୁସେନ ସାଗର ଡ୍ୟାମ୍।
ତେବେ ସାଙ୍ଗମାନେ, ଆଜିର ଏ ଟେଷ୍ଟି ମଞ୍ଚୁରିଆନ୍ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଲେଖିବେ। କିଛି ବି ଡାଉଟ୍ ଅଛି, କମେଣ୍ଟରେ ଲେଖନ୍ତୁ, ତାର ଆନ୍ସର୍ ମୁଁ ନିଶ୍ଚୟ ଦେବାକୁ ଟ୍ରାଏ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, ଯାହାଫଳରେ କି ଆପଣଙ୍କୁ ବହୁତ ସାରା ରେସିପିଜ୍, ଭିଡ଼ିଓଜ୍, ବ୍ଲଗ୍ସ ଦେଖିବାକୁ ମିଳିଯିବ ମୋ ଚ୍ୟାନେଲରେ। ତେବେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।